ନିଶ୍ଚୟ ସଫଳା ସୁତଙ୍କୁ ପ୍ରେରଣ କରିବି ମଥୁରାରୁ ଗୋପପୁର। ପ୍ରଣାମ ଚରଣେ।
ଆପଣ ଚିନ୍ତା କରନ୍ତୁ ନା।
ଧନ୍ୟ ହେ ମହାମନ୍ତ୍ରୀ ଶକ୍ରାଜିତ। ମଥୁରାରୁ ଗୋପ ଯଥାର୍ଥ ପରାମର୍ଶ ଦେଇଅଛ ମହାମନ୍ତ୍ରୀ ଶଙ୍କରାଜିତ ତୁମ୍ଭେ। ସେଥିପାଇଁ ତ ବିଚକ୍ଷଣ ମହାମନ୍ତ୍ରୀ ଏହି ମଥୁରା ରାଜ୍ୟରେ ଶକ୍ର ଜୟତି ଶକ୍ରାଜିତ, ମନ୍ତ୍ର ଜୟତି ମହାମନ୍ତ୍ରୀ ଶଙ୍କରାଜିତ। ଧନ୍ୟ ହେ ଦେବପତି।
ମୋର ପରିଚୟ ହେଲା, ମୋ ନାଁ ରୋଶନ ସାହୁ, ବରପାଲି ନିବାସୀ, ବରଗଡ଼ ଜିଲ୍ଲା। ଆଉ ମୁଇଁ ଛୋଟେ କଳାକାର ଆଜ୍ଞା। ରାବଣ ଭୂମିକା, କଂସ ଭୂମିକା, ଇ ଯୋଡ଼େ ଭୂମିକାରେ ପାରାୟଣ, ଖାସ୍ ପାରାୟଣରେ ମୁଇଁ ଇ ଭୂମିକାରେ ଅବତୀର୍ଣ୍ଣ କରି ଆସୁଛେ।
ଆଜି କାଣା ଥିଲା ଆଜ୍ଞା?
ଆଜି ଥିଲା ପୁତନା ପ୍ରେରଣ, ପୁତନା ନିହତ ପରେ ଷଡ଼ମଲ୍ଲ ବୀର ପ୍ରେରଣ, ତାପରେ ରାଜନ୍ୟ ମଣ୍ଡଳୀ, ତାପରେ ଅଛି ଅକ୍ରୁର ପ୍ରେରଣ, ଅକ୍ରୁର ନେଇ ଆସିବେ କୃଷ୍ଣ ବଳରାମଙ୍କୁ, ତାପରେ କଂସବଧ। ଅଟେ ମୁହିଁ କଂସାସୁର ଏ ଧରା ଧାମରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ବାହୁବଳେ ପରାସ୍ତ କରିଅଛି ଅନେକ ରାଜନ। ଭୃତ୍ୟ ପରେ ଖଟାଇ 33 କୋଟି ଦେବତା ମଣ୍ଡଳୀ। ସ୍ଥାପିଅଛି ସିଂହାସନ ଏହି ମଥୁରା ରାଜ୍ୟରେ। ନାହିଁ ସମକକ୍ଷ ଯୋଦ୍ଧା ଏ ମହିମଣ୍ଡଳେ ନାଶିବାକୁ କଂସାସୁରେ।
ଯେହେତୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଆଗାମୀ ଦିନରେ କାଣା ଆପଣଙ୍କର ଇଚ୍ଛା ଅଛି କି?
ଆଜ୍ଞା। ମୋର ଇଚ୍ଛା ଅଛି, କିନ୍ତୁ ହାନି ଆମର ଗୁରୁମାନେ କରୁଛନ୍। ଯେତେବେଳେ ବି ଗୁରୁଙ୍କର ଆଶୀର୍ବାଦ ହେବା ବେଲେ ନିଶ୍ଚିତ ବେଲେ ଆମେ ବି ଇଣ୍ଟରଭ୍ୟୁ ଦେଇକରି ଆଗକେ ବଢ଼ମା।
ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କାଣା ଅଛି?
ହାଇନି ମୁଇଁ ନୁହେଁ ଭାବେ ତାହେଲେ ଆଜ୍ଞା, ଫେର୍ ବି ଆଶାଟେ ଅଛେ ବରଗଡ଼ ଧନୁଯାତ୍ରାରେ।
ମୋର୍ ନାଁ ହଉଛେ ସକ୍ଷମ ଦାସ। ଆରୁ ଆଜିକା କଂସବଧ ଥିଲା, ଆର୍ ମୁଇଁ ନାରଦ ଭୂମିକାରେ ଅଭିନୟ କରୁଛେ।